ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ପୌର ପ୍ରତିନିଧି ବାଛିବେ ଭଦ୍ରକ ଜିଲ୍ଲାର ଧାମନଗର ବାସିନ୍ଦା। ଅଧ୍ୟକ୍ଷ ପଦ ପାଇଁ 5 ଜଣଙ୍କ ମଧ୍ୟରେ ହେବ ଟକ୍କର। ନାମାଙ୍କନ ଦାଖଲ ପରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପୌର ପ୍ରତିନିଧି ବାଛିବେ ଭଦ୍ରକ ଜିଲ୍ଲା ଧାମନଗର ବାସିନ୍ଦା। ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ନିବେଦିତା ଜେନା। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମ ଆଧାରରେ ଲୋକେ ତାଙ୍କୁ ଜନସମର୍ଥନ ଦେବେ ବୋଲି ସେ ଆଶା ରଖିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ପୁଷ୍ପଶ୍ରୀ ମହାନ୍ତି ଜୋରଦାର ପ୍ରଚାର ଚଳାଇଛନ୍ତି। ଏଠି ବିଜେଡି ବିଜେପି କଡ଼ା ଟକ୍କର ହେବ ବୋଲି କୁହାଯାଉଛି।
ମୁଁ ପ୍ରଥମ ମହିଳା ଚେୟାରମ୍ୟାନ୍ ହିସାବରେ ଲଢ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଆଉ ମୁଁ ଫୁଲ୍ କନଫିଡେନ୍ସ ଅଛି ଯେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ମୋର ଜନସାଧାରଣ, ଧାମନଗର ଏନ୍ଏସିର ଜନସାଧାରଣଙ୍କ ଆଶୀର୍ବାଦ ଆମ ଉପରେ ଅଛି। ନିଶ୍ଚିନ୍ତ ଆମେ ଜୟଯୁକ୍ତ କରିବୁ। ପଞ୍ଚାୟତ ଇଲେକ୍ସନରେ ଯେମିତି ଆମେ ବାଜିମାତ ମାରିଛୁ, ଏନ୍ଏସିର ଇଲେକ୍ସନରେ ବି, ଧାମନଗର ଏନ୍ଏସି ଇଲେକ୍ସନରେ ବି ଆମେ ସେଇଭଳି ଭାବେ ବାଜିମାତ ମାରିବୁ।
ନା, ବହୁତ ଭଲ ଲାଗୁଛି ମୋତେ। କର୍ମୀମାନଙ୍କର ଉତ୍ସାହ ଦେଖି ମୋତେ ଲାଗୁଛି ଆମେ ନିଶ୍ଚିନ୍ତ ଏଥର ଧାମନଗର ଏନ୍ଏସି ଆମେ ଅକ୍ତିଆର କରିବୁ। ଆଉ ସେଥିପାଇଁ ଆମର ମୁଦ୍ଦା ରହିବ ଏଇଟା, ଧାମନଗର ମାଟି ଏକ ଭାଇଚାରାର ମାଟି। ତେଣୁ ମୋର ରହିବ ପ୍ରଥମେ ଯେ ପ୍ରତ୍ୟେକ ହିନ୍ଦୁ ମୁସଲିମ ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ନିଷ୍ଠାପର, ନିସ୍ୱାର୍ଥପର ଓ ନିରପେକ୍ଷ ଭାବେ କାର୍ଯ୍ୟ ତୁଲାଇବା ମୋର ଦାୟିତ୍ୱ ଏବଂ ଲକ୍ଷ୍ୟ ରହିବ।
ବିଜେଡି ବିଜେପି ଛଡ଼ା ଏଠି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରମିଳା ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଆପ୍ରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରମିଳା ବେହେରା। ସମସ୍ତେ ଧାମନଗର ମ୍ୟୁନିସିପାଲିଟିର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି।
ମୋର ପ୍ରଥମ ମୁଦ୍ଦା ହେଲା ଧାମନଗରର ବିକାଶ ଆଉ ଉନ୍ନତି ହେଉଛି ମୋର ପ୍ରଥମ ମୁଦ୍ଦା।
ଲୋକଙ୍କ ସହିତ କେତେ ଜଡ଼ିତ ଥିଲେ ଲୋକ ଆପଣ?
ଲୋକମାନଙ୍କ ସହିତ ମୁଁ 5 ବର୍ଷ ହେଲା ପୁରା ଜଡ଼ିତ ଅଛି। ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି। ଧାମନଗରବାସୀ ମୋ ପ୍ରତି ବହୁତ ଶ୍ରଦ୍ଧା ସହାନୁଭୂତି ଦେଇଛନ୍ତି।
ଗାଁରେ ବିଜୁଳି ଫିଜୁଳି ମାନେ ଠିକ୍ସେ ଦେଇନାହାନ୍ତି, ରାସ୍ତାଘାଟ ବି ଠିକ୍ସେ ନାହିଁ, ଯାଇପାରୁନାହାନ୍ତି। ଆଉ ଶିକ୍ଷାର ବି ଅଭାବ, ଛୁଆ ସବୁ ପଢ଼ି ପାରୁନାହାନ୍ତି ଠିକ୍ସେ, ମାଷ୍ଟରମାନେ ନାହାନ୍ତି। ମୋର ବି ଇଚ୍ଛା ହେଲା ତାକୁ ସେବା କରିବି, ସମସ୍ତଙ୍କ ଉପକାର କରିବା ପାଇଁ।
ପୌର ନିର୍ବାଚନକୁ ନେଇ ଧାମନଗର ପ୍ରଚାର ଜୋର ଧରିଛି। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସରଗରମ ହୋଇଛି ପୌର ରାଜନୀତି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।